ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ। ତ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ମେଡ଼ିଆଭାଲ୍ ଇଣ୍ଡିଆରୁ ସେମିତି ଅଧିକ କୋଶ୍ଚିନ୍ ଆସୁନି, ତଥାପି ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି ମୁଁ ପାର୍ଟ 6, 7, 8ରେ ସବୁଗୁଡ଼ିକ କରେଇ ଦେଇଛି। ସେଇଥିପାଇଁ ଆମେ କାଲିରୁ ମଡ଼ର୍ଣ୍ଣ ଇଣ୍ଡିଆ ଷ୍ଟାର୍ଟ କରିବା। ତ ଯଦି ଆପଣମାନଙ୍କୁ ମୋର ଏମିତି ଟପିକ୍ ୱାଇଜ୍ MCQs ଭଲ ଲାଗୁଛି ଏବଂ ଆପଣମାନେ ଯଦି ଆଗକୁ ଏମିତି MCQs question practice କରିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର first question. The Battle of Chausa fought between Sher Shah Suri and which of the following ruler in 1539? ତ 1539ରେ ଯେଉଁ ବ୍ୟାଟଲ୍ ଅଫ୍ ଚୌସା ହେଇଥିଲା, ସେଇଟା ଶେରଶାହ ସୁରି ଏବଂ କାହା ମଧ୍ୟରେ ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ହୁମାୟୁନ। ଶେରଶାହ ସୁରି ଏବଂ ହୁମାୟୁନଙ୍କ ମଧ୍ୟରେ ହେଇଥିଲା ଏବଂ ଏଇ ବ୍ୟାଟେଲରେ ହୁମାୟୁନ ହାରି ଯାଇଥିଲେ। Okay, the next question. The Battle of Kannauj fought between Humayun and Sher Shah Suri in which year? The Battle of Kannauj ଯେଉଁ ହେଇଥିଲା କାହା କାହା ମଧ୍ୟରେ ନା ହୁମାୟୁନ ଏବଂ ଶେରଶାହ ସୁରିଙ୍କ ମଧ୍ୟରେ, ସେଟା କେତେ ମସିହାରେ ହେଇଥିଲା? ତ ମନେ ରଖିଥାନ୍ତୁ, 1540 ହେଇଥିଲା। Then next question, who wrote Humayun Nama? Humayun Nama କିଏ ଲେଖିଥିଲେ? ତ ମନେ ରଖିଥାନ୍ତୁ, ହୁମାୟୁନ ନାମା ଲେଖିଥିଲେ ଗୁଲବଦନ ବେଗମ। ଗୁଲବଦନ ବେଗମ ହୁମାୟୁନଙ୍କର କିଏ ଥିଲେ? ତାଙ୍କ ଷ୍ଟେପ୍ ସରି ତାଙ୍କର ହାଫ୍ ସିଷ୍ଟର ଥିଲେ। ଓକେ, ହାଫ୍ ସିଷ୍ଟର ଥିଲେ ଗୁଲବଦନ ବେଗମ, ଓକେ, ହୁମାୟୁନଙ୍କର। Then next question, Battle of Haldighati fought between Akbar and which of the following ruler in 1576? ତ 1576 ଯେଉଁ ବ୍ୟାଟଲ୍ ଅଫ୍ ହଳଦୀଘାଟି ହେଇଥିଲା, ତ ସେଇଟା ଆକବର ଏବଂ କାହା ମଧ୍ୟରେ ହେଇଥିଲା ନା ସେଇଟା ଆକବର ଏବଂ ରାଣା ପ୍ରତାପଙ୍କ ମଧ୍ୟରେ ହେଇଥିଲା। Okay, then next question, who built the Buland Darwaza at Fatehpur Sikri? ତ ଫତେହପୁର ସିକ୍ରିରେ ବୁଲନ୍ଦ ଦରୱାଜା କିଏ ବନେଇଥିଲେ? ତ ବୁଲନ୍ଦ ଦରୱାଜା କରିଥିଲେ ଆକବର। ଓକେ, ତ ମନେ ରଖିଥିବେ, ବୁଲନ୍ଦ ଦରୱାଜା କରିଥିଲେ ଆକବର ଏବଂ ଆଲାଇ ଦରୱାଜା କିଏ କରିଥିଲେ ନା ଆଲାଇ ଦରୱାଜା କରିଥିଲେ ଆଲାଉଦ୍ଦିନ ଖିଲଜି। Okay, the next question, who was the author of Akbarnama? Akbar ନାମାର ଅଥର କିଏ ଥିଲେ? ତ ମନେ ରଖିଥିବେ, ଆକବର ନାମାର ଅଥର ଥିଲେ ଅବୁଲ ଫାଜାଲ। ଓକେ, ଅବୁଲ ଫାଜାଲ ଥିଲେ ଆକବର ନାମାର author. Then next question, who was the finance minister of Akbar? ତ ଆକବରଙ୍କ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ନା ଆକବରଙ୍କ ଫାଇନାନ୍ସ ମିନିଷ୍ଟର ଥିଲେ ଟୋଡରମଲ। Okay, Todarmal. Then next question, who among the following was Jahangir's wife? ତ ଜାହାଙ୍ଗୀରଙ୍କ ୱାଇଫଙ୍କ ନାଁ କ'ଣ ଥିଲା? ତ ମନେ ରଖିଥାନ୍ତୁ, ଜାହାଙ୍ଗୀରଙ୍କ ୱାଇଫ୍ ଥିଲେ ମେହରୁନ୍ ନିସା। ଓକେ, ମେହରୁନ୍ ନିସା ଥିଲେ। Then next question, Hawkins and Thomas Roe visited which of the following ruler court? ତ ହକିନ୍ସ ଏବଂ ଥମାସ ରିଓ ଏମାନେ ଦୁଇ ଜଣ ଇଂଲିଶ ମ୍ୟାନ୍ ଥିଲେ, ତ ଏମାନେ କାହାର ଦରବାରକୁ ଆସିଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। Then next question, which ruler reign is considered the golden age of Mughal Empire? ତ କେଉଁ ରୁଲରଙ୍କ ରିଜିଅନଟାକୁ କନସିଡର କରାଯାଏ ଗୋଲ୍ଡେନ୍ ଏଜ୍ ବୋଲି ମୁଗଲ ଏମ୍ପାୟାର? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଶାହଜାହାନ। ଓକେ, ତ ଶାହଜାହାନଙ୍କ ପିରିୟଡ଼ଟାକୁ ଗୋଲ୍ଡେନ୍ ଏଜ୍ ବୋଲି ମାନାଯାଉଥିଲା। Okay, then next question, who among the following was Shahjahan's wife? ତ ଶାହଜାହାନଙ୍କ ୱାଇଫ୍ଙ୍କ ନାଁ କ'ଣ ଥିଲା? ତ ମନେ ରଖିଥାନ୍ତୁ, ଶାହଜାହାନଙ୍କ ୱାଇଫ୍ ଥିଲେ ଅର୍ଜୁମାନ୍ଦ ବେଗମ। ଅର୍ଜୁମାନ୍ଦ ବେଗମ ଅର୍ଜୁମାନ୍ଦ ବାନ ବେଗମ। ଓକେ, ଅର୍ଜୁମାନ୍ଦ ବାନ ବେଗମ ମଧ୍ୟ କହୁଥିଲେ। Then next question, who among the following was translated Bhagavad Gita into Persian language? ତ ଭଗବତ ଗୀତାକୁ ପର୍ସିଆନ୍ ଲାଙ୍ଗୁଏଜ୍ କିଏ ଟ୍ରାନ୍ସଲେଟ୍ କରିଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଦାରା ଶିକୋ। ଓକେ, ଦାରା ଶିକୋ ଭଗବତ ଗୀତାକୁ ପର୍ସିଆନ୍ ଲାଙ୍ଗୁଏଜ୍ ଟ୍ରାନ୍ସଲେଟ୍ କରିଥିଲେ ଏବଂ ଦାରା ଶିକୋ କିଏ ଥିଲେ ନା ଦାରା ଶିକୋ ଔରଙ୍ଗଜେବଙ୍କ ପୁଅ ଥିଲେ। Okay, then next question, which of the following is known as mini Taj Mahal of India? ତ ଏମାନଙ୍କ ମଧ୍ୟରୁ କେଉଁଟିକୁ ମିନି ତାଜମହଲ ଅଫ୍ ଇଣ୍ଡିଆ ବୋଲି କୁହନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ବିବିକା ମକବାରା। ଓକେ, ବିବିକା ମକବାରାକୁ ମିନି ତାଜମହଲ ବୋଲି କୁହନ୍ତି। Then next question, who gave Rammohan the title Raja? ତ ମନେ ଜାଣିଥିବେ କି ରାଜା ରାମମୋହନ ବୋଲି କୁହନ୍ତି, ତ ରାମମୋହନକୁ ସେଇ ରାଜା ଟାଇଟଲଟା କିଏ ଦେଇଥିଲେ? ତ ରାମମୋହନକୁ ରାଜା ଟାଇଟଲ ଦେଇଥିଲେ ଆକବର ଟୁ। ଓକେ, ଆକବର ଟୁ ଦେଇଥିଲେ ରାଜା ଟାଇଟଲଟା। Then next question, which of the following ruler introduced the silver Rupaya and the copper Dam? Okay, ତ ଯେଉଁ ସିଲଭର କଏନ୍କୁ ରୂପାୟା ଏବଂ କପର କଏନ୍କୁ ଦାମ କିଏ, ଏଗୁଡ଼ା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଶେରଶାହ ସୁରି। Okay, Sher Shah Suri. Then next question, who compose Padmavat during Sher Shah Suri period? ତ ଶେରଶାହ ସୁରୀଙ୍କ ପିରିୟଡ଼ରେ ପଦ୍ମାବତ କିଏ କମ୍ପୋଜ କରିଥିଲେ? ତ ପଦ୍ମାବତ କମ୍ପୋଜ କରିଥିଲେ ମଲ୍ଲିକ ମହମ୍ମଦ ଜେସି। ଓକେ, ମଲ୍ଲିକ ମହମ୍ମଦ ଜେସି ପଦ୍ମାବତ କମ୍ପୋଜ କରିଥିଲେ। Then next question, in which year Nadir Shah defeated Muhammad Shah in Battle of Karnal? ତ ବ୍ୟାଟଲ୍ ଅଫ୍ କର୍ଣ୍ଣଲରେ ତ ନାଦିର ଶାହ ଯେଉଁ ମହମ୍ମଦ ଶାହଙ୍କୁ ଡିଫିଟ୍ କରିଥିଲେ, ତ ସେଇଟା କେତେ ମସିହାରେ କରିଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ 1739। Then next question, who was founded Bengal? ତ ବେଙ୍ଗଲ କିଏ ଫାଉଣ୍ଡ କରିଥିଲେ? ତ ମନେ ରଖିଥାନ୍ତୁ, ବେଙ୍ଗଲ ଫାଉଣ୍ଡ କରିଥିଲେ ମୁର୍ଶିଦ କୁଲି ଖାନ। ଓକେ, ମୁର୍ଶିଦ କୁଲି ଖାନ ବେଙ୍ଗଲ ଫାଉଣ୍ଡ କରିଥିଲେ। Then next question, Nadir Shah defeated which of the following ruler and took away Peacock Throne and Kohinoor Diamond? ତ ପିକକ୍ ଥ୍ରୋନ୍ ଏବଂ ଦ ଫେମସ୍ କୋହିନୂର ଡାଇମଣ୍ଡ ସମସ୍ତେ ଶୁଣିଥିବେ, କୋହିନୂର ଡାଇମଣ୍ଡ। ତ ନାଦିର ଶାହ କାହାକୁ ମାନେ ଡିଫିଟ୍ କରିକି ଏଗୁଡ଼ା ନେଇଯାଇଥିଲେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ମହମ୍ମଦ ଶାହ। ଓକେ, ତ ମହମ୍ମଦ ଶାହଙ୍କୁ ଡିଫିଟ୍ କରିକି, ମାନେ ପରାଜୟ କରିକି ପିକକ୍ ଥ୍ରୋନ୍ ଏବଂ କୋହିନୂର ଡାଇମଣ୍ଡ ନେଇଯାଇଥିଲେ। Then next question, who was crowned in 1674 at Raigad and assumed the title of Chhatrapati? ତ ଛତ୍ରପତିର ଟାଇଟଲ୍ କିଏ ପାଇଥିଲେ? ଓକେ, ଛତ୍ରପତି ଟାଇଟଲ୍ କିଏ ପାଇଥିଲେ 1674ରେ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଶିବାଜୀ। ଓକେ, ତ ଶିବାଜୀ ପାଇଥିଲେ ଛତ୍ରପତିର ଉପାଧି କେତେ ମସିହାରେ ନା ମନେ ରଖିଥିବେ 1674। ଓକେ, ତ 1674 ରଖି 1674ରେ ପାଇଥିଲେ ଛତ୍ରପତିର ଟାଇଟଲ୍। ଏବଂ ଯେଉଁ ଲେଖା ହେଇଛି ସାମ୍ବାଜୀ, ସାମ୍ବାଜୀ କିଏ ଥିଲେ ନା ସାମ୍ବାଜୀ ଶିବାଜୀଙ୍କ ପୁଅ ଥିଲେ ସାମ୍ବାଜୀ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି। ତ କାଲିଠୁ ଆମେ ମଡ଼ର୍ଣ୍ଣ ଇଣ୍ଡିଆ ଷ୍ଟାର୍ଟ କରିବା। ତ କ୍ଲାସ୍ କି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।